ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜି ଆମେ ଆପଣଙ୍କୁ କହିବୁ କି ମଙ୍ଗଳବାର ଦିନ ହନୁମାନଜୀଙ୍କୁ ଖୁସି କରିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ପାଇବା ପାଇଁ କ'ଣ ସବୁ କାମ କରିବା ଆବଶ୍ୟକ ଏବଂ ମଙ୍ଗଳବାର ଦିନ କେଉଁ କାମ କରିବା ଠିକ୍ ନୁହେଁ। ତେଣୁ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତାହାର ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କର ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନମାନଙ୍କରେ ଏକ ଅଲଗା ମହତ୍ତ୍ୱ ରହିଥାଏ। ତେବେ ଦିନର ଅନୁସାରେ କୌଣସି ବି କାମ କରାଯାଇଥାଏ ତ ଦେବୀ ଦେବତାମାନଙ୍କର କୃପା ସର୍ବଦା ଆମ ଉପରେ ରହିଥାଏ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତା ଏବଂ ଗ୍ରହଙ୍କର ହୋଇଥାଏ। ତେଣୁ ଏହି ପ୍ରକାରରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ମଙ୍ଗଳ ଗ୍ରହର କାରକ ମଧ୍ୟ ବିଚାର କରାଯାଏ ଏବଂ ମଙ୍ଗଳବାର ଦିନ ହନୁମାନଜୀଙ୍କର ଦିନ ବୋଲି ମାନ୍ୟତା ରହିଛି। କାରଣ କଳିଯୁଗରେ ପାଞ୍ଚଟି ଦେବୀ ଦେବତାଙ୍କ ମଧ୍ୟରୁ ଗୋଟିଏ ପ୍ରମୁଖ ଦେବତା ଅଟନ୍ତି ହନୁମାନଜୀ, ଯିଏକି ଏହି କଳିଯୁଗରେ ଜାଗ୍ରତ ରହିଥିବାର କୁହାଯାଏ। ଅର୍ଥାତ ଯିଏକି ଆଜି ମଧ୍ୟ ଆମମାନଙ୍କର ମଧ୍ୟରେ ବିରାଜମାନ ରହିଛନ୍ତି ଅଥବା ତାଙ୍କର ପୂଜା କରିବା ଶୀଘ୍ର ଫଳଦାୟୀ ବୋଲି ମଧ୍ୟ ବିଚାର କରାଯାଇଥାଏ। ମଙ୍ଗଳବାର ଦିନ ଯଦି ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ କରାଯାଏ, ତେବେ ତାହାର ଫଳ ମଧ୍ୟ ଅତି ଶୀଘ୍ର ମିଳିଥାଏ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଚମକି ଯାଇଥାଏ। ପରନ୍ତୁ କିଛି ଏପରି ବି କିଛି କାମ ରହିଛି, ଯାହାକି ମଙ୍ଗଳବାର ଦିନ ଭୁଲରେ ବି ମଧ୍ୟ କରିବା ଠିକ୍ ନୁହେଁ। ଅନ୍ୟଥା ହନୁମାନଜୀ ସେହି ଜାଗାର ପାଖ ମାଡ଼ନ୍ତି ନାହିଁ ଏବଂ ସେହି ମନୁଷ୍ୟର ଉପରେ ରିଷ୍ଟ ହୋଇଯାଆନ୍ତି। ଏହାର ପ୍ରଭାବ ଆମମାନଙ୍କର ଉପରେ ତଥା ଆମମାନଙ୍କର ପରିବାର ଉପରେ ବି ପଡ଼ିଥାଏ। ତେବେ ଏବେ ଆସନ୍ତୁ ଜାଣିବା କ'ଣ ସେହି କଥା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ମଙ୍ଗଳବାର ଦିନ ଧନ କାହାରିକୁ ବି ଉଧାର ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ବି ଉଧାର ନିଅନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ମାନ୍ୟତା ରହିଛି ଯେ ମଙ୍ଗଳବାର ଦିନ ଧନର ଉଧାର ଦେବା ଏବଂ ନେବା ଠିକ୍ ହୋଇନଥାଏ, କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦେଖା ଦେଇପାରେ। ଏହି ଦିନ ପଇସା ଦେବା ନେବା ଠାରୁ ଦୂରେଇ ରହିବା ଉଚିତ। ଆଉ ଏଇ କଥା ମଧ୍ୟ ଜାଣି ରଖନ୍ତୁ ଯେ ମଙ୍ଗଳବାର ଦିନ ସାତ୍ତ୍ୱିକ ରୁହନ୍ତୁ। ମଙ୍ଗଳବାର ଦିନ ଭଗବାନ ହନୁମାନଜୀଙ୍କର ଖାସ୍ ହୋଇଥାଏ। ଏହି ଦିନ ଆପଣ ପିଆଜ, ରସୁଣ ଏବଂ ସମସ୍ତ ପ୍ରକାରର ଆମିଷ ଦ୍ରବ୍ୟଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଏହି ଦିନ ପୂର୍ଣ୍ଣ ସାତ୍ତ୍ୱିକ ରୁହନ୍ତି, ତେବେ ଆପଣଙ୍କର ଉପରେ ଭଗବାନ ହନୁମାନଜୀଙ୍କର କୃପା ସର୍ବଦା ଲାଗି ରହିଥାଏ ଏବଂ କୌଣସି ବି କାମକୁ ପୂରା କରିବାର କୌଣସି ବି ବାଧା ଆସିନଥାଏ। ଏବଂ ଆଉ ଏକ ଖାସ୍ କଥା ଏହା ଯେ ମଙ୍ଗଳବାର ଦିନ ରାମ ମନ୍ଦିରକୁ ଯାଆନ୍ତୁ। ଯଦି ଆପଣଙ୍କର କୌଣସି ବି ମନସ୍କାମନା ବହୁତ ଦିନରୁ ଅଧୁରା ରହିଛି କିମ୍ବା ଆପଣଙ୍କର ମନସ୍କାମନା ସମ୍ପୂର୍ଣ୍ଣ ହେଉନାହିଁ, କାର୍ଯ୍ୟରେ କିଛି ବାଧା ଆସୁଛି, ତେବେ ଆପଣ ମଙ୍ଗଳବାର ଦିନ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ନିଜର ଡାହାଣ ହାତର ଆଙ୍ଗୁଠି ଦ୍ୱାରା ହନୁମାନଜୀଙ୍କର ମଥାରୁ ସିନ୍ଦୁର ଆଣି ମାତା ସୀତାଙ୍କର ଚରଣରେ ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ବହୁତ ଶୀଘ୍ର ପୂରଣ ହୋଇଯିବ। ମଙ୍ଗଳବାର ଦିନ ଆଉ ଏକ କଥା, ଯାହାକି ଆମମାନଙ୍କୁ ସାବଧାନତା ରହିବା ଆବଶ୍ୟକ ଯେ ମଙ୍ଗଳବାର ଦିନ ଦାଢ଼ି କିମ୍ବା ଚୁଟି ଇତ୍ୟାଦି କାଟନ୍ତୁ ନାହିଁ। ପରମ୍ପରା ଅନୁସାରେ ମାନ୍ୟତା ରହିଛି ଯେ ମଙ୍ଗଳବାର ଦିନ ଦାଢ଼ି କିମ୍ବା ଚୁଟି ଆଦି କାଟିବା ଠିକ୍ ହୋଇନଥାଏ। ଏହାଦ୍ୱାରା ଆପଣଙ୍କୁ ମଙ୍ଗଳ ଦୋଷ ଲାଗିପାରେ। ମଙ୍ଗଳବାର ଦିନ ନଖ ମଧ୍ୟ କାଟନ୍ତୁ ନାହିଁ। ଏହି ଦିନ ନଖ କାଟିବା ଅଶୁଭ ବିଚାର କରାଯାଏ, ଯେଉଁ କାରଣରୁ ଆପଣଙ୍କୁ ଅଧିକରୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଏକ କଥା ହେଉଛି କି ମଙ୍ଗଳବାର ଦିନ ଧାର ଥିବା କିମ୍ବା ଧାରୁଆ ଜିନିଷ କିଛି ବି ଘରକୁ କିଣି ଆଣନ୍ତୁ ନାହିଁ। ମଙ୍ଗଳବାର ଦିନ ଘରକୁ କୌଣସି ବି ଧାରୁଆ ଜିନିଷ ଯେପରି ଛୁରୀ କିମ୍ବା କଇଁଚି ଆଦି କିଣିକରି ଘରକୁ ଆଣନ୍ତୁ ନାହିଁ। ଏହା ସହିତ ଘରେ ଏପରି କିଛି ବସ୍ତୁ ଯଦି ରହିଛି, ତେବେ ତାହାକୁ ମଙ୍ଗଳବାର ଦିନ ଘରର ଦକ୍ଷିଣ ଦିଗରେ ଆଦୌ ରଖନ୍ତୁ ନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କ କଥା ମନେ ପକାଇ 5ଟି ସାଙ୍ଗମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଜୟ ଜଗନ୍ନାଥ।